ଓଏସ୍ ପାଠ ପଢ଼ା, ବିଡିଓ ହେବା ପାଇଁ, ସୋ ନୋ ଡିଷ୍ଟର୍ବାନ୍ସ। ଠିକ କହିଲି ନା?
ମାମା, ତୁମେ
ବିଡିଓ ହେବା ପାଇଁ ପାଠ ପଢ଼ା ଚାଲିଛି, ରାଇଟ୍?
ହଁ, ସରି, ଆକ୍ଚୁଆଲି
ଆଗକୁ ତୋ ସ୍ତ୍ରୀର ଓଏସ୍ ଏକ୍ଜାମ।
ହଁ, ଆଉ 2 ଦିନ ପରେ।
ସେଥିପାଇଁ ତାକୁ ଡିଷ୍ଟର୍ବ କରିବା ଉଚିତ ନୁହେଁ, ଏଇଟା ତୁ କହିବା ପାଇଁ ଚାହୁଁଛୁ ନା? ଆଉ ସେଥିପାଇଁ ତୁ ଆସିକି ଟିଭିଟା ବନ୍ଦ କରିଦେଲୁ।
ହଁ ମାମା, ପ୍ରିୟା ରାତି ସାରା ପଢୁଥିଲେ, ଏଇ ସକାଳୁ ସକାଳୁ ବିଚାରି ଶୋଇଲେ।
ଓ ରିଏଲି? ତାହେଲେ ତ ସତରେ ମୁଁ
ଏ ସାର୍ଟ ବଟନ୍ କ'ଣ ଛିଡ଼ି ଯାଇଛି?
କିଛି କଥା ନାହିଁ, ନେତ୍ରା ଲଗେଇଦେବ। ତୋର କିଛି ଅସୁବିଧା ଅଛି?
ହଁ, ନାଇଁ, କିଛି କଥା ନାହିଁ, ନେତ୍ରା ବଟନ୍ ଲଗେଇ ଦିଅନ୍ତୁ।
ଯା ନେତ୍ରା, ବିଷ୍ଣୁ ସାର୍ଟରେ ବଟମ ଲଗେଇଦେ। ଚାହିଁଛୁ କଣ? ଯାଇକି ଛୁଞ୍ଚି ସୂତା ଆଣ।
ହଁ, ସାଙ୍ଗେ ସାଙ୍ଗେ ଯାଇକି ଆଣୁଛି। ଦେଖ, ସାର୍ଟ ବଟନ ମୁଁ ଲଗେଇ ଦଉଛି।
ପ୍ରିୟା, ତୁ ପାଠ ନ ପଢିକି ଏଠିକି କୁଆଡେ ଆସିଛୁ? ଆଗକୁ ତୋ ଏକ୍ଜାମ ଅଛି, ତୁ ପାଠ ପଢିବା କଥା ନା? ଏସବୁ କରିବା ତୋର କଣ ଦରକାର? ଏ ଛୋଟ ମୋଟ କାମ କରିବା ପାଇଁ, ବିଷ୍ଣୁର ଖୟାଲ ରଖିବା ପାଇଁ ନେତ୍ରା ଅଛି ନା? ତୁ ଯା, ନେତ୍ରା କରିଦବ।
ଗୋଟେ ମିନିଟ୍। ଆଚ୍ଛା ମୀନା ମାଉସୀ, ମତେ ଗୋଟେ କଥା କହିଲ, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କର ଅଧିକାର ସବୁଥିରେ ଅଧା ଅଧା ହେଇଥାଏ ନା ନାଇଁ?
ହଁ, ସେଟା ତ ସମସ୍ତେ ଜାଣିଛନ୍ତି।
ହଁ, ତା ମାନେ ସ୍ୱାମୀ ସ୍ତ୍ରୀ ସବୁ କିଛି କାମ ମିଶିକି କରିବା କଥା ନା?
ହଁ।
ହଁ, ତାହେଲେ ମୁଁ ଯଦି ମୋ ସ୍ତ୍ରୀ ସହିତ ପାଣି ଭରିବାକୁ ଆସିଲି, ସେଥିରେ ମୁଁ କିଛି ଭୁଲ କଲି କି? ନା, ମୁଁ କିଛି ଭୁଲ କଲି କହୁନା, ତମେ ନିଜେ କୁହ।
ଜମା ନୁହଁ।
ଶୁଣିଲା ମାଉସୀ କଣ କହିଲେ, ଶୁଣିଲେ ତ? ସେଥିପାଇଁ ତମେ ମତେ ଜମା ବି ମନା କରିପାରିବନି। ମୁଁ ଏଇଠି ଠିଆ ହେବି, ତମକୁ ପାଣି ଭରିବାରେ ସାହାଯ୍ୟ କରିବି, ହେଲା? ତମେ କିଛି କହିବନି ନା ନା।
ସତରେ ଝିଅ, ତୋ ଭାଗ୍ୟ ବହୁତ ଭଲ, ତୋତେ ଏଇଭଳିଆ ସ୍ୱାମୀ ମିଳିଛି।
ତମେ ଏଠୁ ଗଲ, ଯାଅ।
ମାଉସୀ କଣ କହିଲେ ଶୁଣିଲେ ତ? ତମେ କିଛି କହିବନି ନା ନା।
ଏ ବିଷ୍ଣୁ ବି ନା ଟିକେ ବି ବଦଳି ନାହାନ୍ତି। ଆଗରୁ ଯେମିତି ଡ୍ରାମା କରୁଥିଲେ, ଏବେ ବି ଠିକ ସେମିତି ଡ୍ରାମା କରୁଛନ୍ତି।
ଓ ନୋ, ଦିନ ଆସିକି ଅଧା ହେଇଗଲାଣି ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ବି ପଢ଼ିନି। ହାତରେ ମୋର ଆଉ ବେଶୀ ସମୟ ବି ନାହିଁ।
ତମେ ଏମିତି ମୁହଁ ଶୁଖେଇଦେଲ। ଆଚ୍ଛା, ପ୍ରିୟାଙ୍କ ସହିତ କ'ଣ କିଛି ଜରୁରୀ କଥା ଥିଲା?
ନାଇଁ ନାଇଁ ଅପା, କଥା କ'ଣ କି ମା ବିଷ୍ଣୁଙ୍କର ମନପସନ୍ଦର କିଛି ଖାଇବା ବନେଇଥିଲେ, ମୁଁ ତାକୁ ହିଁ ଦେବା ପାଇଁ ଆସିଥିଲି।
ଆଚ୍ଛା, କିଛି କଥା ନାହିଁ, ମତେ ଦିଅ।
ହଁ।
ଆଚ୍ଛା ପଲ୍ଲବୀ, ସାଗର କେମିତି ଅଛନ୍ତି?
ଯଦି ଆମେ ସ୍ୱାମୀ ସ୍ତ୍ରୀ ହେଇକି ଦି ଜଣ ଏକାଠି ରହିପାରୁନାହାନ୍ତି, ସେଥିପାଇଁ ଆମ ଡିଭୋର୍ସ ହେଇଯିବା ଭଲ।
ଆରେ କ'ଣ ହେଲା? ଆରେ କ'ଣ ହେଲା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତ ମତେ କୁହ। ପଲ୍ଲବୀ, କ'ଣ ପାଇଁ କାନ୍ଦୁଛ?
ଅପା, ସାଗର ମତେ
ସାଗର, ସାଗର ତମକୁ କ'ଣ କହିଛନ୍ତି?
ସାଗର ମତେ ଡିଭୋର୍ସ ଦବା କଥା କହୁଛନ୍ତି।
ଡିଭୋର୍ସ? ଇଏ କି କଥା ପଲ୍ଲବୀ? ସାଗରଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାଇଁ ମୁଁ ଆଉ ସାହିଲ ତ ଏ ବିଷୟରେ କିଛି ବି ଜାଣିନୁ। ଆଚ୍ଛା, ଏ କଥା କ'ଣ ପ୍ରିୟା ଜାଣିଛନ୍ତି?
ନାଇଁ ଅପା, ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ ଘରେ କାହାକୁ ବି କିଛି କହିନି, ଏମିତିକି ମାକୁ ବି ନୁହେଁ। ମୁଁ ପ୍ରିୟାକୁ ବି ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି କହିନି।
ଜମା ବି କାନ୍ଦନି। ମୁଁ ସାହିଲଙ୍କୁ କହିବି ସେ ସାଗରଙ୍କ ସହିତ ଏ ବିଷୟରେ କଥା ହେବେ।
ଦେଖ, ପରିସ୍ଥିତି ସେମିତି କିଛି ଅଛି ବୋଲି ମୁଁ ଏସବୁ କରିବାକୁ ବାଧ୍ୟ ହେଇଛି, ନହେଲେ ଏବେ ବି ମୁଁ ପଲ୍ଲବୀକି ଭଲ ପାଏ।
ଏଇ ଖବରଦାର, ସେ ଭଲ ପାଇବା ଶବ୍ଦଟା ତୋ ମୁହଁରେ ଧରନି, କାହିଁକି ନା ତୋ ଭଳିଆ ପିଲା ଜୀବନରେ କେବେ କାହାକୁ ଭଲ ପାଇ ଶିଖିନାହାନ୍ତି, ବରଂ ପ୍ରେମ କରି ପ୍ରତାରଣା ଦେଇ ଶିଖିଛନ୍ତି। ଆଉ ତୁ କ'ଣ ଭାବୁଛୁ ଏଗୁଡ଼ା ସବୁ କରିକି ତୁ ଶାନ୍ତିରେ ରହିବୁ? ହଁ
ତୁ ଠିକ କଥା କହିଛୁ ଭାଇ, ଠିକ କହିଛୁ, ତୁ ଠିକ କଥା କହିଛୁ। ଶାନ୍ତି ତ ମୋ ପାଇଁ ଜୀବନର ଗୋଟେ ସ୍ୱପ୍ନ ହେଇଗଲା, ଆଉ ସେ ସ୍ୱପ୍ନ ଜୀବନରେ ସତରେ କେବେ ପରିଣତ ହବନି। କିନ୍ତୁ ମୁଁ ପଲ୍ଲବୀଙ୍କୁ ଆଗରୁ ଭଲ ପାଉଥିଲି, ଆଉ ଏବେ ବି ଭଲ ପାଉଛି, ଆଉ ସବୁ ଜନ୍ମରେ ଭଲ ପାଉଥିବି। ହେଲେ ଭାଇ, ମୁଁ ପଲ୍ଲବୀଙ୍କୁ ସ୍ୱାମୀର ସୁଖ କେବେ ବି ଦେଇପାରିବିନି, ବୁଝିଲୁ?
ସାଗର, ସାଗର, କ'ଣ ହେଇଛି? କାନ୍ଦୁଛୁ କାହିଁକି? ସାଗର, ମୁଁ ତୋ ଭାଇ, ମତେ କହ ତୋର କ'ଣ ହେଇଛି? ଏମିତି ଛୋଟ ପିଲା ଭଳିଆ କାନ୍ଦୁଛୁ କ'ଣ? କହ ମତେ। ସାଗର, ସାଗର, କହ ମତେ କ'ଣ ହେଇଛି କହ। ତୋର ସବୁ ସମସ୍ୟାର ସମାଧାନ ମୁଁ କରିବି। କହ କ'ଣ ହେଇଛି, କହ ମତେ କ'ଣ ହେଇଛି।
ଠିକ ଅଛି, ତୁ ଜାଣିବା ପାଇଁ ଚାହୁଁଛୁ ନା ମୋର କ'ଣ ହେଇଛି? ଠିକ ଅଛି, ମୁଁ ଏଇ ଆସୁଛି।
ଏଇଟା ତ ମେଡିକାଲ ରିପୋର୍ଟ।
ନିଜେ ଦେଖିଦେ ଭାଇ, ସବୁ ଜାଣିପାରିବୁ।
ସାଗର, ତୋତେ କ୍ୟାନ୍ସର, ସେ ପୁଣି ଥର୍ଡ ଷ୍ଟେଜ।
ହଁ, ସେଇଥିପାଇଁ ମୁଁ ଜାଣି ଜାଣି ପଲ୍ଲବୀଙ୍କୁ ମୋ ଠାରୁ ମୁଁ ଦୂରେଇ ଦଉଛି, କାହିଁକି ନା ସିଏ ତାଙ୍କ ଜୀବନରେ ଥରୁଟେ ବିଧବା ହେଇସାରିଛନ୍ତି, ଆଉ ମୋ ଭଳି ଗୋଟେ ଦି ଦିନର ଅତିଥି ପାଇଁ ସିନ୍ଦୁର ପିନ୍ଧି ସେ ପୁଣି କାହିଁ ବିଧବା ହେବାର କଳଙ୍କ ମୁଣ୍ଡରେ ବୋହିବେ? ସେଇଥିପାଇଁ ସେଇଥିପାଇଁ ମତେ ଏସବୁ ନାଟକ କରିବାକୁ ପଡ଼ିଛି ଭାଇ।
ହେ ସାଗର, ସାଗର, ତୋର କିଛି ବି ହବନି, ସେମିତି କହନି, ଜମା ସେମିତି କହନି। ତୋ ଭାଇ ଅଛି ନା ତୋ ପାଖରେ? ଦୁନିଆର ସବୁଠୁ ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ଯିବି ଆଉ ତୋର ଟ୍ରିଟମେଣ୍ଟ କରେଇବି, କିଛି ବି ହବନି ତୋର।
ପ୍ରିୟାର ଯୋଉ ସବୁ ବହି ଦରକାର ଥିଲା, ଦେବରାଜ ଅଙ୍କଲ ତାକୁ ମାର୍କେଟରୁ କିଣି ସେ ସବୁ ବହିକୁ ଜାଳି ଦେଇଛନ୍ତି। ଏବେ ପ୍ରିୟା ଆଖପାଖ ଯୋଉ ବହି ଦୋକାନରେ ବହି ଖୋଜିଲେ ବି ତାକୁ ସେ ବହି ଆଉ ମିଳିବନି।
Very good. ଏବେ ତ ପ୍ରିୟା ପାଖରେ ଆଉ ଗୋଟେ ଦିନ ବି ବାକି ନାହିଁ, ଆଉ ମାତ୍ର କେଇ ଘଣ୍ଟା ବାକି ଅଛି। ଆଉ ଏବେ ତା ପାଖେ ବହି ବି ନାହିଁ, ଆଉ ବହି ଖୋଜିଲେ ବି ସେ କୋଉଠି ପାଇବନି। ତେଣୁ ପ୍ରିୟା ଏବେ ନା ଏକ୍ଜାମ ଦେଇପାରିବ ନା ଏକ୍ଜାମ ଦେଇ ଏକ୍ଜାମ କ୍ଲିୟର କରିପାରିବ। ତାର ଏତେ ସାହସ, ସେ ମତେ ଅପମାନ ଦେଇଥିଲା, ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ମୋ ପୁଅକୁ ବତେଇ ଶିଖେଇକି ମୋ ବିରୁଦ୍ଧରେ ଠିଆ କରେଇଦେଲା। ଏବେ ମୁଁ ତା ପାଖରୁ ତାର ପ୍ରିୟ ଜିନିଷ ଦିଟା ଯାକ ଛଡ଼େଇ ନେବି, ତା ବିଡିଓ ହବାର ସ୍ୱପ୍ନ ଆଉ ତା ସ୍ୱାମୀ। ତାପରେ ଯାଇ ସେ ବୁଝିବ ଯେ ଏ ଭବାନୀ ପାହାଡ଼ ସିଂ କଣ, ତାଠୁ କେତେ ଉପରକୁ ମୁଁ ଉଡ଼ିପାରେ ଆଉ କଣ କଣ କରିପାରେ।
ଦିଅ ଦିଅ।
ନିଅ, ଖାଇଦିଅ। ଏଇଟା ହେଲା ମୋ ପ୍ରିୟା ଭଳି କଥା। ଖାଇଦିଅ। ତମେ ସବୁବେଳେ ଏମିତି ଖାଇ ପିଇ ଖୁସିରେ ରୁହ ପ୍ରିୟା। ଏଇଟା ହିଁ ତ ମୁଁ ଚାହେଁ। ତମକୁ ଖୁସି ଦେଖିଲେ ମତେ ବି ବହୁତ ଖୁସି ଲାଗେ।
ତମେ ନିଅ, ନିଅ।
ଆଉ ଦିଟା ଦେଲା।
ଏଇଟା କ'ଣ କରୁଛ? ଏଇ ଅଣ୍ଡରଲାଇନ୍ କାହିଁକି ଦଉଛ?
ଏଥିରେ ଯାହା ବି ସବୁ ଅଣ୍ଡରଲାଇନ୍ କରିଥିବି, ଏକ୍ଜାମକୁ ଯିବା ପୂର୍ବରୁ ୟାକୁ ସବୁ ପଢ଼ିକି ଯିବି।
ପ୍ରିୟା, ପ୍ରିୟା, ଇଏ ଦେଖିଲ, ଇଏ ତମର ସେଇ ବହିର ପେଜ ନା ଯୋଉଥିରେ ତମେ ଅଣ୍ଡରଲାଇନ୍ କରିଥିଲ? ଦେଖିଲ।
ଆରେ ହଁ ତ, ଇଏ ତ ସେଇ ପେପର।
ପ୍ରିୟାଙ୍କ ବହିର ପେପର ଝାଲମୁଢ଼ି ବାଲାକୁ କିଏ ଦେଇଛି? ଜିତୁ, ଏଇ ପେଜ ଗୁଡ଼ା ତୋ ପାଖରେ କୁଆଡ଼େ ଆସିଲା?
ଏଇ ପେଜ? ହଁ, ମନେ ପଡ଼ିଲା। ଆପଣଙ୍କ ଘରର ଯୋଉ ଡେଙ୍ଗା ହେଇକି ସରୁଆ ହେଇକି ଝିଅଟା।
ଆମ ଘରେ?
ହଁ, ତା ନାଁଟା କ'ଣ ତ?
ନେତ୍ରା।
ହଁ, ନେତ୍ରା।
ନେତ୍ରା।
ସେଇଟା ଆଣିକି ମୋତେ ଦେଇଛି। ଆଉ ଖାଲି କ'ଣ ଦେଇଛି, 40 ଟଙ୍କା ବି ନେଇକି ଯାଇଛି।
ନାଇଁ ସାହିଲ, ମୁଁ ମେଡିସିନ ଖାଇବା ପାଇଁ ଭୁଲି ଯାଇଛି। ସେଇଠି ମେଡିସିନ ଅଛି।
ଇଏ କ'ଣ ଅମିତା, ଏତେ କେୟାରଲେସ୍? ଦେଖୁଛ, ଏପଟେ ଘରେ ମାମା ଆଉ ପ୍ରିୟାଙ୍କୁ ନେଇକି ଏତେ ଟେନସନ୍, ସେପଟେ ସାଗର ପଲ୍ଲବୀଙ୍କର ଏତେ ଟେନସନ୍, ଆଉ ଏଇ ଭିତରେ ତମେ ଯଦି ନିଜର କେୟାର ନ ନେବ ତାହେଲେ କେମିତି ହେବ କହିଲ? ଆମ ବେବି ଉପରେ ଏହାର ପ୍ରଭାବ ପଡ଼ିବନି? ନିଅ।
ସାହିଲ, ମୁଁ ବି କାଲି ତମ ସହିତ ହସ୍ପିଟାଲ ଯିବି।
କାଇଁ?
ମୋ ପ୍ରେଗନେନ୍ସିର ଏତେ ମାସ ହେଇଗଲାଣି, କିନ୍ତୁ ଏ ଯାଏଁ ସେମିତି ପେଟ ବାହାରିନି। ଆମେ ଟିକେ ଯାଇକି ଚେକଅପ୍ କରେଇଦେବା, ବେବି ଠିକ୍ ଅଛି କି ନାହିଁ।
ଅମୃତା, ଟେନସନ୍ ନେବାର କିଛି ନାହିଁ, ସବୁ ଠିକ୍ ଅଛି। ଆଉ ତମକୁ ଲାଗୁଛି ଆମ ବେବିର ବାପା ଥାଉ ଥାଉ ତାର କିଛି ହବାକୁ ଦବ?
ଏଇଟା ତ ସଉଦା କରିବା ଭଳି କଥା ହେଇଗଲା ପ୍ରିୟା। କିନ୍ତୁ ପ୍ରେମ ତ ସଉଦା ନୁହଁ ନା। ତୁ ଏବେ ବିଷ୍ଣୁକୁ ଭଲ ପାଇବା ଆରମ୍ଭ କରିଛୁ, ଏଇଟା ସତ, କିନ୍ତୁ ମୁହଁରେ ପ୍ରକାଶ କରିବାକୁ ପଛଉଛୁ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଷ୍ଣୁଙ୍କ ଭଲ ପାଇବା ତ ପିଓର ମନେ ହେଉଛି। ସିଏ ତତେ ଡିପଲି ଭଲ ପାଉଛନ୍ତି ଆଉ ସେଇଟାକୁ ମୁହଁରେ ପ୍ରକାଶ ବି କରୁଛନ୍ତି। ନାଇଁ, ଆକ୍ଚୁଆଲି ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ। ତାହେଲେ ଏଇଟା ହିଁ କ'ଣ ପ୍ରେମ?
Please Priya, I love you କହିଦିଅ।
ପ୍ରିୟା, ତୁ ବି ନା, ସତରେ ତୁ ତ ପୁରା ପ୍ରେମରେ ପାଗିଳି ହେଇଗଲୁଣି।
ପ୍ରିୟା, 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 ପାଟି କରନି, ପାଟି କର, ଘରେ ସମସ୍ତେ ଶୋଇଛନ୍ତି। ଶୁଣ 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 ଶୁଣ, ଦେଖ, ଆକ୍ଚୁଆଲି ତମର ଏକ୍ଜାମ୍ ପାଇଁ ଆଉ ଗୋଟେ ଦିନ ବାକି ରହିଲା ନା, ସେଥିପାଇଁ ତମକୁ ପଢ଼ିବା ଉଚିତ ନା। କିନ୍ତୁ ତମେ ଏବେ ଟିକେ ଶୋଇଯାଇଥିଲ ତ, ସେଥିପାଇଁ ମୁଁ ବାଧ୍ୟ ହେଲି ତମ ସହିତ ଏମିତି କରିବା ପାଇଁ। ପ୍ଲିଜ୍ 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 ପାଟି କରନି, ପ୍ଲିଜ୍ ପ୍ଲିଜ୍ ପାଟି କରିବନି, ଘରେ ଶୋଇଛନ୍ତି ସମସ୍ତେ। ପ୍ଲିଜ୍ ପ୍ଲିଜ୍ ଶାନ୍ତ ହୁଅ।
ପ୍ରିୟା, ପ୍ରିୟା, ନେ।
ମୋର ଦରକାର ନାହିଁ।
ପ୍ରିୟା, ଇଏ ମା ଦୁର୍ଗାଙ୍କ ପ୍ରସାଦ, ଆଉ ତୁ ପ୍ରସାଦକୁ ମନା କରିଦଉଛୁ। ମୁଁ ତତେ ପୁଣି ଥରେ କହୁଛି, ନବୁ ଯଦି ନେ। ଥାଉ ପ୍ରିୟା, ମୁଁ ଜାଣିଛି ମୋର ସବୁ କଥା ଆଉ କାମକୁ ତୁ ଭୁଲ ବୁଝୁଛୁ, କାହିଁକି ନା ତୁ ମତେ କେବେ ବି ତୋର ଭଲ ବନ୍ଧୁ ବୋଲି ଭାବିନୁ।
ରହନି।
ଏ ପ୍ରିୟା ମତେ କ'ଣ ପାଇଁ ଅଟକେଇଲା? ଆମ ପ୍ଲାନ୍କୁ ନେଇ ଆଉ ତାର ସନ୍ଦେହ ହେଇଯାଇନି ତ?
ମୁଁ ବି ଚାହେଁ ଆମ ଫ୍ରେଣ୍ଡସିପ୍ ପୁଣି ଆଗ ଭଳି ହେଇଯାଉ। ଆମ ଭିତରେ ଯୋଉ ଭୁଲ ବୁଝାମଣା ରହିଛି ସେସବୁ ଠିକ୍ ହେଇଯାଉ। ଆମ ଫ୍ରେଣ୍ଡସିପ୍କୁ ଆଗ ଭଳି କରିବା ପାଇଁ ତୁ ଗୋଟେ ପାଦ ଆଗକୁ ବଢ଼େଇଛୁ, ସେଥିପାଇଁ thank you, thank you so much. ଆଜି ମୋତେ ଲାଗୁଛି ମୁଁ ମୋ ପୁରୁଣା ସାଙ୍ଗକୁ ପୁଣି ଫେରି ପାଇଛି।
Cheers! ଆମେ ଯେତେବେଳେ ସ୍କୁଲ ଯାଉଥିଲେ ତୁ କେମିତି ଗଛରେ ଚଢି ମୋ ପାଇଁ ଆମ୍ବ ତୋଳି ଆଣୁଥିଲୁ।
ତାହେଲେ ତୁ ମାନୁଛୁ ତ ମୁଁ ତୋ ପାଇଁ କେତେ କଣ କରିଛି?
ତୁ ୟାକୁ କୁଣ୍ଢେଇକି ଧରିଛୁ, ୟାକୁ ତୁ ଭୁଲି ଯାଉଛୁ ନେତ୍ରା, ତୋ ସିନ୍ଦୁରକୁ ତୋ ପାଖରୁ ଛଡେଇକି ସେ ତା ମଥାରେ ପିନ୍ଧିଛି। ଯୋଉ ବିଷ୍ଣୁକୁ ତୁ ନିଜର ବୋଲି ଭାବୁଥିଲୁ ତାକୁ ତୋ ପାଖରୁ ସବୁଦିନ ପାଇଁ ଅଲଗା କରିଦେଇଛୁ। ତାପରେ ବି ତୁ ୟା ସହିତ ମିଶିଲୁ। କିଛି ବି ଠିକ କଲୁନି ନେତ୍ରା, ଏମିତି କରି ତୁ ମୋ ବିଶ୍ୱାସ ଭାଙ୍ଗିଛୁ। ଆଉ ଏ ଭବାନୀର ବିଶ୍ୱାସ ଯିଏ ଭାଙ୍ଗେ ସେ ତା ନିଶ୍ୱାସ ଛଡେଇ ନିଏ, ମାରିଦିଏ ସେ ତାକୁ। ଆଉ ତତେ ବି ମୁଁ ଛାଡ଼ିବିନି, ଜମା ଛାଡ଼ିବିନି ତତେ।
ଆଣ୍ଟି ପ୍ଲିଜ ଆପଣ ସେମିତି କୁହନ୍ତୁନି, ମୋ ଉପରେ ଆପଣ ଜମା ବି ରାଗନ୍ତୁନି ପ୍ଲିଜ ଆଣ୍ଟି। ଆପଣ ଭାବିବା ଅନୁସାରେ ମୁଁ ସେମିତି କିଛି ବି ଭୁଲ କରିନି। ମୁଁ ତ ବାସ୍ ପ୍ରିୟା ପାଇଁ ମା ଦୁର୍ଗାଙ୍କ ପ୍ରସାଦ ଆଣିବା ପାଇଁ ଯାଇଥିଲି, ଆଉ ସେଇଟା ହିଁ ତାକୁ ଦଉଥିଲି, ଆଉ କିଛି ବି ନୁହେଁ ଆଣ୍ଟି, ପ୍ଲିଜ ରାଗନ୍ତୁନି।
ମୁଁ ତତେ ଛାଡ଼ିବିନି, ତତେ ଆଜି ମୋ ପାଖରୁ କେହି ବି ରକ୍ଷା କରିପାରିବେନି। ମାରିଦେବି ମୁଁ ତତେ।
ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ।
ମୁଁ ତତେ ମାରିଦେବି।
ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ନେତ୍ରାକୁ, ଛାଡ଼ନ୍ତୁ।
ବିଚାରୀ ପ୍ରିୟା। ପ୍ରିୟା ଯୋଉ ପ୍ରସାଦ ଖାଇଛି ସେଥିରେ ମେଡିସିନ ମିଶିଛି, ଆଉ 24 ଘଣ୍ଟା ଯାଏଁ ଏବେ ପ୍ରିୟା ଉଠିବନି। ଆଉ ତା ନିଦ ଭାଙ୍ଗିଲା ବେଳକୁ ତା ସ୍ୱପ୍ନ ବି ଭାଙ୍ଗି ଯାଇଥିବ। ବହୁତ ପ୍ରିପେୟାର ହେଇଥିଲା ସେ ଏକ୍ଜାମ ଦବ ବୋଲି, ହେଲେ ତା ନିଦ ଭାଙ୍ଗିଲା ବେଳକୁ ଏବେ ଏକ୍ଜାମ ହିଁ ସରିଯାଇଥିବ। ବିଡିଓ ହବା ପାଇଁ ତତେ OPSC exam ଦେବା ଦରକାର, ହେଲେ ସେ ଏକ୍ଜାମ ତୁ ଦେଇପାରିବୁନି। ଏବେ ସେନ୍ସ ଫେରିଲା ଯାଏଁ କାଲି ପର୍ଯ୍ୟନ୍ତ ଏଇଠି ପଡ଼ିଥା। ଯିଏ ଯେତେ ଖୋଜିଲେ ବି ତତେ ପାଇବେନି। ଚାଲ।
ଆଣ୍ଟି, ଆଣ୍ଟି ଟିକେ ରୁହନ୍ତୁ, ମୁଁ ଏ ଟାଙ୍କିର ଢାଙ୍କୁଣୀଟା ଦେଇଦିଏ, ନହେଲେ ତାକୁ ଯଦି କିଏ ଦେଖିଦେବ ଅସୁବିଧା ହେଇଯିବ।
ନାଇଁ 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 ନାଇଁ, ସେମିତି ହେଲେ ପ୍ରିୟା ମରିଯିବ। ସେ କେମିତି ଏକ୍ଜାମ ନ ଦେଇପାରିବ ସେଇଟା ହେଉଛି ଆମ ଉଦ୍ଦେଶ୍ୟ। ତାକୁ ମର୍ଡର କରିବା ନୁହେଁ। ଟାଙ୍କି ଖୋଲା ରହିବାକୁ ଦେ। ସେମିତିରେ ବି ସମସ୍ତେ ଜାଣିଛନ୍ତି ଯେ ଆଜି ପାଇପ୍ରେ ପାଣି ଆସୁନି, ସେଥିପାଇଁ ଟାଙ୍କି ପାଖକୁ ବି କେହି ଆସିବେନି କି ପ୍ରିୟା ଏଠି ଅଛି ତାକୁ କେହି ଦେଖିପାରିବେନି। ଚାଲ ବେଟୁ।
ପ୍ରିୟା, ପ୍ରିୟା, ପ୍ରିୟା।
ଆରେ ଜିଜୁ, ହାଏ।
ହାଇ, କେମିତି ଅଛ?
ମୁଁ ଭଲ ଅଛି। ଆମେ ବି ସବୁଦିନ ପ୍ରିୟା ଦିଦିକୁ ଠିକ୍ ଏଇଭଳିଆ ଡାକୁ ଜିଜୁ। ତାଠୁ କିଛି ଉତ୍ତର ନ ପାଇଲେ ମନେ ପଡ଼େ ଯେ ସେ ବାହା ହେଇସାରିଛି। ସେ ଆଉ ଏବେ ଏଠି ରହୁନି, ସେ ତା ଶାଶୁ ଘରେ ରହୁଛି।
ଆଚ୍ଛା, ପ୍ରିୟା କୋଉଠି ଅଛନ୍ତି? ଭିତରେ ଅଛନ୍ତି ନା? ସେ ଭିତରେ ପାଠ ପଢୁଛନ୍ତି ତ?
କହିବି କହିବି ଯେ ଆଗ ଚକୋଲେଟ୍ ଦିଅ। ତମେ ତ ଭଲ ଭାବରେ ଜାଣିଛ ଏ ପୂର୍ବେ ବିନା ଲାଞ୍ଚରେ କାହାକୁ କିଛି କହେନି।
ଜାଣିଥିଲି, ଜାଣିଥିଲି ତମେ ସେମିତି କରିବ, ସେଇଥିପାଇଁ ତମ ପାଇଁ ଚକୋଲେଟ୍ ନେଇକି ଆସିଛି, ନିଅ।
Thank you.
ବଦମାସ।
ଆରେ ବିଷ୍ଣୁ,
ମାଉସୀ ନମସ୍କାର।
ତମେ କେତେବେଳେ ଆସିଲ?
ଏଇ ଜଷ୍ଟ ଆସିଲି।
ହଉ ଠିକ ଅଛି, ମୁଁ ତମ ପାଇଁ କିଛି ଖାଇବା ଆଣୁଛି।
ଆରେ ନାଇଁ ନାଇଁ ମାଉସୀ, ଥାଉ, ଏବେ ନୁହଁ। ପ୍ରିୟା ପଢି ସାରନ୍ତୁ, ତାପରେ ଆମେ ମାନେ ମିଶିକି ଖାଇଦେବା।
ପ୍ରିୟା? ପ୍ରିୟା କାଇଁ? ସେ କଣ ତମ ସାଙ୍ଗରେ ଆସିଛି କି?
ଆରେ ନାଇଁ ନାଇଁ, ମାନେ ମୁଁ ତ ଏବେ ଜଷ୍ଟ ଆସିଲି, କିନ୍ତୁ ପ୍ରିୟା ସକାଳୁ ପଢିବା ପାଇଁ ଏଠିକି ଆସିଛନ୍ତି।
ପ୍ରିୟା ଆସିଛି? କାଇଁ ନାଇଁ ତ।
ଆସିନାହାନ୍ତି? ଓହୋ, ମେ ବି ହୋଟେଲ ଭିତରେ ଥିବେ।
ନା, ସେ ତ ହୋଟେଲରେ ନାହିଁ, ମୁଁ ତ ଏବେ ଆସିଲି ସେଠୁ।
ନାହାନ୍ତି? ତାହେଲେ ସେ ଗଲେ କୁଆଡ଼େ? ନାଇଁ, ମତେ ଯାଇ ଦେଖିବାକୁ ହବ ସେ ଗଲେ କୁଆଡ଼େ। ମାଉସୀ, ମୁଁ ଏବେ ଆସୁଛି, ଆସୁଛି ଭାଇ।
ହ୍ୟାଲୋ, ପାଣି ଆସିଲାଣି?
ହଁ, ପାଣି ଆସିଲାଣି। ମୁଁ 10 ବାଲ୍ଟି ପାଣି ଭରିକି ଆସିଛି ଗୁପଚୁପ ଖାଇବା ପାଇଁକା।
ମୁଁ ବି 5 ବାଲ୍ଟି ପାଣି ଭରିକି ଆସିଛି। ପୁଅ, ଦେଲୁ ଦେଲୁ ଦିଟା, ମୁଁ ଖାଇଦେଇ ଯାଏ ପାଣି ରଖିବି।
ଆଣ୍ଟି, ପାଇପ୍ରେ ପାଣି ଆସିବାର କେତେ ଘଣ୍ଟା ହେଇସାରିଲାଣି, ଆଉ ମୋତେ ଏବେ ଯାହା ଲାଗୁଛି ପାଣି ଟାଙ୍କି ଫୁଲ୍ ହେଇଯାଇଥିବ, ଆଉ ଟାଙ୍କିରେ ବେହୋସ ହେଇ ପଡ଼ିଥିବା ପ୍ରିୟା ପାଣିରେ ବୁଡ଼ି ମରିଯାଇଥିବ।
ନାଇଁ, ସେମିତି ହେଲେ ମୋ ଖେଳ ବିଗିଡ଼ିଯିବ। ପ୍ରିୟା ବଞ୍ଚିବା ଦରକାର, ଯେମିତି ବି ହେଲେ ତାକୁ ବଞ୍ଚିବାକୁ ପଡ଼ିବ।
କ'ଣ ପାଇଁ ଆଣ୍ଟି? ପ୍ରିୟା ମରିଗଲେ ତ ଆମ ପାଇଁ ଭଲ ନା, ଆମ ରାସ୍ତାର କଣ୍ଟା ସଫା ହେଇଯିବ।
ସେଇ କଥାଟା ତ ମୁଁ ବି ଆଗରୁ ଚାହୁଁଥିଲି, ଯୋଉଥିପାଇଁ କି ସେଦିନ ଗୋଡାଉନରେ ମୁଁ ଏସବୁ କାମ କରିଥିଲି। ମୁଁ ଗୁଳି କରି ପ୍ରିୟା ଭଳି କଣ୍ଟାକୁ ମୋ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିଥିଲି। ହେଲେ ତାପରେ ବିଷ୍ଣୁର ରିଆକ୍ସନ କ'ଣ ତୁ ଦେଖିନୁ? ବିଷ୍ଣୁ ମୋ ପାଖରୁ ସବୁଦିନ ପାଇଁ ସମ୍ପର୍କ କାଟିଦେବା କଥା କହିଥିଲା। ଯଦି ପ୍ରିୟା ମରିଯାଏ ତାହେଲେ ମୋ ପୁଅକୁ ମୁଁ ସବୁଦିନ ପାଇଁ ମୋ ପାଖରୁ ହରେଇ ଦେବି, ସେଇଟା ବି ସବୁଦିନ ପାଇଁ।
ସେଥିପାଇଁ ମୁଁ ପ୍ରିୟାକୁ ମାରିବାକୁ ଚାହୁଁନି, ବରଂ ତା ଦମ୍ଭ ସ୍ୱାଭିମାନକୁ ମୁଁ ଭାଙ୍ଗି।
ଇଏ କି ଖେଳ? ଏମିତି କାହିଁକି ହେଉଛି? କାହିଁକି ଏମିତି କାହିଁକି ହଉଛି ପ୍ରଭୁ? କାହିଁକି, କାହିଁକି? ପ୍ରଭୁ, ପ୍ରିୟା କୋଉଠି ଅଛନ୍ତି ସେଟା କେବଳ ଦୁଇ ଜଣ ଜାଣିଛନ୍ତି, ତମେ ଆଉ ମାମା। ମାମା ତ ମତେ କିଛି ବି କହିଲେନି ନା ସେ କେବେ କହିବେ, କିନ୍ତୁ ତମେ ତ ମତେ ସାହାଯ୍ୟ କରିପାରିବ ନା, ମତେ ଜଣେଇ ପାରିବ ମୋ ପ୍ରିୟା କୋଉଠି ଅଛନ୍ତି। ପ୍ରଭୁ, ପ୍ରଭୁ, କିଛି ଗୋଟେ ସଂକେତ ଦିଅ, ମତେ କୁହ ମୋ ପ୍ରିୟା କୋଉଠି ଅଛନ୍ତି। କିଛି ଗୋଟେ କର ପ୍ରଭୁ, କିଛି ଗୋଟେ କର ପ୍ଲିଜ, କିଛି ଏମିତି କର ଯେମିତି ମୁଁ ଜାଣିପାରିବି ମୋ ପ୍ରିୟା କୋଉଠି ଅଛନ୍ତି। ପ୍ରିୟା ଯଦି ମତେ ମିଳିଗଲେ ତାହେଲେ ମୁଁ ଭାବିବି ତମେ ମୋ ଗୁହାରି ଶୁଣିଛ, ତମ ଆଶୀର୍ବାଦ ମତେ ମିଳିଗଲା। ଆଉ ତାପରେ ମୁଁ ଆଉ ମୋ ପ୍ରିୟା ମିଶି ତମର ବଡ଼ ସିଂହାର ବେଶ କରିବୁ, ତମ ଆଗରେ 108ଟି ଦୀପ ଜଳେଇବୁ, 108ଟି ନଡ଼ିଆ ବି ବାଡ଼େଇବୁ। ପ୍ଲିଜ ପ୍ରଭୁ, କିଛି ଗୋଟେ ସଂକେତ ଦେଖାଅ, କିଛି ତ ସଂକେତ ଦିଅ ପ୍ରଭୁ, କିଛି ଗୋଟେ କର, କିଛି ତ କର। ମୋ ପ୍ରିୟାକୁ ମତେ ଫେରେଇ ଦିଅ, ମତେ କିଛି ସଂକେତ ଦିଅ କି ମୋ ପ୍ରିୟା କୋଉଠି ଅଛନ୍ତି। ପ୍ରଭୁ, ତମେ ହିଁ ଦିନେ ମୋ ପ୍ରିୟାକୁ ମୋ ସହିତ ମିଶେଇଥିଲ, ଆଉ ତମକୁ ହିଁ ସାକ୍ଷୀ ରଖିଦିନେ ମୁଁ ଦିନେ ବାହା ବେଦୀରେ ପ୍ରିୟାଙ୍କ ମଥାରେ ସିନ୍ଦୁର ଦେଇଥିଲି, ଆଉ ସେଇଥିପାଇଁ ତମକୁ ହିଁ କହିବାକୁ ହବ କି ମୋ ପ୍ରିୟା କୋଉଠି ଅଛନ୍ତି। ହଁ, ତମକୁ ହିଁ କହିବାକୁ ହବ।
ନେ, ଏଇଟା ପିଇଦେ, ତତେ ଟିକେ ତାଜା ଲାଗିବ। ନେ। ଆରେ ଅନେଇଛୁ କଣ? ତତେ ମୁଁ ବିଷ ଦଉନି ପିଇବା ପାଇଁ। ନେ। ଶୁଣ, ତତେ କ୍ଷତି ପହଞ୍ଚେଇବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୁଁ ଚାହେଁ ମୋ ବିଷ୍ଣୁ ପୁରୁଣା ଦିନର ବିଷ୍ଣୁ ହେଇ ମୋ ପାଖକୁ ଫେରି ଆସୁ।
ଆପଣଙ୍କ ପୁଅ ଆଜି ଯାହା ବି ଅଛନ୍ତି, ଆଗ ଅପେକ୍ଷା ବହୁତ ଭଲ ଆପଣଙ୍କ ପାଖରେ ଅଛନ୍ତି। ଆଉ ବାକି ରହିଲା ମୋ ବିଡ଼ିଓ ହେବା କଥା, ସେଇଟା ହେଉଛି ମୋ ସ୍ୱପ୍ନ। ଆଉ ମୋ ସ୍ୱପ୍ନ ମଝିରେ ମୁଁ କାହାକୁ କେବେ ବି ଆସିବାକୁ ଦେବିନି, ଏମିତିକି ମୋ ମୃତ୍ୟୁକୁ।
ତାହେଲେ ତୁ ବି ଗୋଟେ କଥା ମନେ ରଖ ପ୍ରିୟା, ମୋର ଆଉ ବିଷ୍ଣୁ ଭିତରେ ମୁଁ କାହାକୁ ବି ଆସିବାକୁ ଦେବିନି, ଏମିତିକି ମୋ ମୃତ୍ୟୁକୁ ବି।
ପ୍ରିୟା, ହେଇନିଅ ତମ।
ଭଲରେ ପଢ଼ାପଢ଼ି କର, କାଲି ଯେମିତି ପରୀକ୍ଷାରେ ସବୁ କିଛି ଠିକ୍ ଠାକ୍ ଲେଖୁ।
ପ୍ରିୟା, ମାମା କ'ଣ କହୁଥିଲେ?
ନାଇଁ, କିଛି ନାଇଁ, ଭଲ କଥା ସବୁ ହିଁ କହୁଥିଲେ।